ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମସ୍ରୁମ୍ ଦୋ ପ୍ୟାଜା ରେସିପି ବନାଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ଆମେ ରୁଟି, ପରଟା ଏବଂ ଗରମ ଭାତରେ ମଧ୍ୟ ଖାଇପାରିବା। ବହୁତ ଭଲ ଲାଗିଥାଏ ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ଛତୁକୁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଭାବେ କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଉ କଞ୍ଚା ଲଙ୍କାକୁ ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଚାଲନ୍ତୁ ଷ୍ଟାର୍ଟ। କଡ଼େଇକୁ ଗରମ କରି ସେଥିରେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ବଡ଼ ବଡ଼ ସାଇଜ୍ର କାଟିଥିବା ପିଆଜକୁ ପକାଇ ଦେଇ ଭଲ ଭାବରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 3ରୁ 4 ମିନିଟ୍ ଏମିତି ଭାବରେ ଭାଜିଦେବା। ଏଇଠି ଦେଖନ୍ତୁ, ପିଆଜଟି ଭାଜି ହୋଇଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ପକାଇ ସେଥିରେ ଛତୁକୁ ପକାଇ ଭଲ ଭାବରେ ଭାଜିଦେବା। ସେଥିରେ ଟିକିଏ ଲୁଣ ଏବଂ ହଳଦୀକୁ ଦେଇଦେବା। ଦେଖନ୍ତୁ, ଏବେ ଛତୁର ପାଣି ବାହାରିଗଲାଣି। ତାକୁ ଆମେ ହାଇ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଏବେ ଛତୁଟି ଭାଜି ହୋଇ ନାଲି ନାଲି ହୋଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ସେଇ କଡ଼ାଇରେ 3 ଚାମଚ ତେଲ ନେଇଯିବା। ତେଲ ଗରମ ହୋଇଗଲା ପରେ ଗୋଟେ ଚାମଚ ଜିରା, ହାଫ୍ ଇଞ୍ଚ ଡାଲଚିନି, ଗୋଟେ ତେଜପତ୍ରକୁ ପକାଇଦେବା। ଫୁଟିଗଲା ପରେ ସେଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ମିଶାଇ ଭଲ ଭାବରେ ଭାଜିଦେବା। ଏବେ ପିଆଜଟି ନାଲି ନାଲି ହୋଇଗଲାଣି ଏବଂ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ପକାଇ ଭଲ ଭାବରେ ଭାଜିଦେବା ଏବଂ ସେଥିରେ ଲୁଣକୁ ମଧ୍ୟ ଆଡ଼୍ କରିଦେବା। ପେଷ୍ଟଟି ଭାଜି ହୋଇଗଲା ପରେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିଦେବା। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ ଗରମ ମସଲାକୁ ମଧ୍ୟ ଦେଇଦେବା। ସେଗୁଡ଼ିକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। କାଟି ରଖିଥିବା ଗୋଟେ ଟମାଟୋ ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ମିଶାଇ ଦେଇ ଭଲ ଭାବରେ ଗୋଳାଇ ଦେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ବଡ଼ ସାଇଜ୍ର ପିଆଜକୁ ପକାଇ ଗୋଳେଇ ନେବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲା ପରେ ସେଥିରେ ଆମେ ଛତୁକୁ ପକାଇ ଦେଇ ଭଲ ଭାବରେ ଗୋଳାଇ ଦେବା। ଏବେ ସେଥିରେ ପାଣିକୁ ଆଡ଼୍ କରିଦେବା। ଆପଣଙ୍କ ଅନୁସାରେ ପାଣିକୁ ଆଡ଼୍ କରିପାରିବେ। ଯେଉଁମାନେ ଅଧିକ ଝୋଳ ରଖିବାକୁ ଚାହୁଁଥିବେ, ଅଧିକ ମଧ୍ୟ ପାଣି ଦେଇପାରିବେ। ଏବେ ପାଣିଟି ମୋର ଫୁଟିଗଲାଣି। ଏବେ ଏଥିରେ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇ ତାକୁ ପୁଣି ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ରେଡ଼ି ହୋଇଗଲା ମସରୁମ୍ ଦୋ ପିଆଜ। ୟାକୁ ମଧ୍ୟ ଛତୁ ପିଆଜ ତରକାରୀ କହିପାରିବେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.